ସେ ଖାଲି ବିଜେପି ଲୋକ ନୁହଁ, ସାରା ଭାରତବର୍ଷର ସେ ପ୍ରଧାନମନ୍ତ୍ରୀ, ସାରା ଭାରତବର୍ଷର ସେ ରାଷ୍ଟ୍ରନାୟକ, ସାରା ଭାରତବର୍ଷର ସେ ଅଗ୍ରଣୀ ବୀର। ॐ ତ୍ର୍ୟମ୍ବକं यଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଗୋଟେ ଦୀପ ଜାଳିଲି, ତାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିଲି। ଆପଣମାନଙ୍କ ମନରେ ଉତ୍ସୁକତା ଆସୁଥିବ ଯେ ମୁଁ ଦୀପ କାହିଁକି ଜାଳିଲି ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର କାହିଁକି ପାଠ କଲି। ଏ ଦୀପ ଆଉ ଏ ପ୍ରଭୁ ଭୋଳାନାଥଙ୍କ ପାଖରେ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ମୁଁ ପାଠ କଲି, ଏ ସେଇ ମହିୟସୀ ମହିଳା ବୀରାଙ୍ଗନା ବାତ୍ସଲ୍ୟମୟୀ ଯଶୋଦା ସମାନ ସେଇ ଆମ ଭାରତର ଉଜ୍ଜଳ ପୁରୁଷ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ମାଙ୍କ ପାଇଁ ଉତ୍ସର୍ଗୀକୃତ। ଆଜି ମା ହୀରାବେନଙ୍କର ଜନ୍ମଦିନ। ଆପଣ ଦେଖନ୍ତୁ, ଯେତେ ଅବତାରୀ ପୁରୁଷ ପୃଥିବୀ ପୃଷ୍ଠରେ ଜନ୍ମ ନିଅନ୍ତି, ସେତେବେଳେ ଭଗବାନ କାହାକୁ ନା କାହାକୁ ନିମିତ୍ତ କରନ୍ତି, ମାଧ୍ୟମ ହୁଅନ୍ତି। ଆପଣ ପ୍ରଭୁ ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ ରାମଙ୍କ କଥା କୁହନ୍ତୁ, ମାତା କୌଶଲ୍ୟା ଓ ଦଶରଥ ନିମିତ୍ତ ହୋଇଥାନ୍ତି, ତାଙ୍କ ମାଧ୍ୟମରେ ଭଗବାନ ପ୍ରକଟ ହେଲେ। ଭଗବାନ କୃଷ୍ଣଙ୍କ କଥା କୁହନ୍ତୁ, ସେ ଦେବକୀ ଆଉ ବସୁଦେବଙ୍କୁ ମାଧ୍ୟମ କଲେ। କପିଳ ମୁନିଙ୍କ କଥା କୁହନ୍ତୁ, କର୍ଦମ ଆଉ ଦେବହୂତିଙ୍କୁ ମାଧ୍ୟମ କଲେ। ଠିକ୍ ସେମିତି ଏଇ ଯେଉଁ ଉଜ୍ଜଳତମ ପୁରୁଷ, ଯାହାକୁ ମୁଁ ଅବତାରୀ ପୁରୁଷ କହୁଛି, ସେ ଯାହାଠୁ ଜନ୍ମ ନେଇଛନ୍ତି ସେଇ ମହିୟସୀ ମହିଳା ମା ହୀରାବେନଙ୍କର ଆଜି 100ତମ ଜନ୍ମଦିନ। ଆଜି ସେ 100 ବର୍ଷରେ ପଦାର୍ପଣ କଲେ। ମୁଁ ସେ ପାଇଁ ଏ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ମା ହୀରାବେନଙ୍କୁ ଆଉ ଅତି କମରେ 15 ବର୍ଷ ବଞ୍ଚେଇ ରଖନ୍ତୁ। ସେ ତାଙ୍କର ପୁଅର ଯେଉଁ ଡିଣ୍ଡିମ ବାଜୁଛି ସାରା ପୃଥିବୀରେ, ତାଙ୍କର ଯେଉଁ କାର୍ଯ୍ୟକଳାପର, ସେ ଆଉ ଅତି କମରେ 3ଟା ଟର୍ମ ଦେଖିକି ଯାଆନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ଇଚ୍ଛା। ମା ହୀରାବେନ ତାଙ୍କ ଶରୀର ସୁସ୍ଥ ରହୁ, ସେ ଆହୁରି 15-20 ବର୍ଷ ବଞ୍ଚିକି ରୁହନ୍ତୁ, ଏତିକି ମୋର କାମନା। ଆମେ ଜାଣିଛନ୍ତି ଅବତାରୀ ପୁରୁଷ ଯେଉଁମାନେ ଅଛନ୍ତି, ଆମେ ତାଙ୍କର ମା, ବାପା, ଭାଇ, ଭଉଣୀ, ସେ ଯେଉଁ ପରିବେଶରେ ଛୋଟରୁ ବଡ଼ ହେଲେ, ତାଙ୍କୁ ଯଦି ଆମେ ସମ୍ମାନ ନ ଦେବା, ତାଙ୍କ କଥା ଯଦି ଆମେ ଆଲୋଚନା ନ କରିବା, ତାହେଲେ ମୁଁ କହୁଛି ତାଙ୍କ ପ୍ରତି ଅନ୍ୟାୟ ହେବ। ମୋଦିଜୀ ତ ଜଣେ ଯୋଗୀ, ସେ ଯୋଗୀ, ସେ ତାଙ୍କର କିଛି ଆତ୍ମପ୍ରଚାର ଦରକାର ନାହିଁ, ନା ପରିବାର ନା ଚିନ୍ତା ଅଛି କିଛି। କିନ୍ତୁ ଆମର ଭାରତବର୍ଷର ନାଗରିକ ହିସାବରେ କର୍ତ୍ତବ୍ୟ, ଯେଉଁ ଉଜ୍ଜଳତମ ପୁରୁଷ ଆଜି ପୃଥିବୀକୁ ଭାରତବର୍ଷର ଶ୍ରେଷ୍ଠତମ ଦେଶ କରିବାକୁ ଯାଉଛନ୍ତି କିମ୍ବା ଯାହାର ନେତୃତ୍ୱରେ ଭାରତ ଆଜି ବିଶ୍ୱଗୁରୁ ହେବ, ସେଭଳି ପୁରୁଷଙ୍କର ପରିବାରର ବ୍ୟାକଗ୍ରାଉଣ୍ଡ ଆମେ ଜାଣିବା ବି ଉଚିତ। ଆଦରଣୀୟ ମୋଦିଜୀଙ୍କର ବାପା ଥିଲେ ଦାମୋଦର ଦାସ ମୁଲଚାନ୍ଦ ମୋଦି ଆଉ ମା ଆଦରଣୀୟ ହୀରାବେନ। ଆଉ ଗୋଟେ କଥା ଜାଣନ୍ତୁ, ଭାରତବର୍ଷ ପ୍ରଥମ ଥର ପାଇଁ ଯେତେ ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ହେଇଛନ୍ତି, କୌଣସି ପ୍ରଧାନମନ୍ତ୍ରୀଙ୍କର ମା ତାଙ୍କ ପୁଅ କିମ୍ବା ଝିଅ ପ୍ରଧାନମନ୍ତ୍ରୀ ଥିଲାବେଳେ କେହି ଜୀବିତ ନଥିଲେ। କିନ୍ତୁ ଇଏ ଗୋଟେ ବିଶେଷତ୍ୱ ଅଛି, ଆଦରଣୀୟ ମୋଦିଜୀଙ୍କର ମାତା ଆଜି ଜୀବିତ ଅଛନ୍ତି, ତାଙ୍କ ପୁଅର ଯେଉଁ କୀର୍ତ୍ତିକଳାପ ସବୁ ସେ ଦେଖୁଛନ୍ତି, ଇଏ ହେଲା ବଡ଼ ଜିନିଷ। ଆପଣମାନେ ସମସ୍ତେ ଜାଣିଛନ୍ତି, ଜଷ୍ଟ ସଂକ୍ଷେପରେ ମୁଁ ତାଙ୍କ ପରିବାର ବିଷୟରେ କହୁଛି। ତାଙ୍କ ବାପା 1915 ମସିହାରେ ଜନ୍ମ ହୋଇଥିଲେ, 1989 ମସିହାରେ ଦେହତ୍ୟାଗ କଲେ। ମା ହୀରାବେନ 1920 ମସିହାରେ ଜନ୍ମ ହୋଇଥିଲେ, ଆଜି ତାଙ୍କର 100 ବର୍ଷ ପୂର୍ତ୍ତି। ମୋଦିଙ୍କ ପରିବାରରେ ଭାଇ ଭଉଣୀ ମିଶି 6 ଜଣ। ବଡ଼ ହେଲେ ପ୍ରହ୍ଲାଦ ମୋଦି, ତାପରେ ହେଲେ ସୋମା ମୋଦି, ତୃତୀୟ ନମ୍ବରରେ ଆଦରଣୀୟ ନରେନ୍ଦ୍ର ମୋଦିଜୀ, ତାପରେ ପଙ୍କଜ ମୋଦି, ତାପରେ ଅମୃତ ମୋଦି, ଆଉ ତାଙ୍କର ଜଣେ ଭଉଣୀ ବାସନ୍ତୀ ବେନ। ଇଏ ତାଙ୍କର ପରିବାର। ଆପଣ ତାଙ୍କର ଜନ୍ମ ଜାତକକୁ ଦେଖିବେ ଆଦରଣୀୟ ମୋଦିଙ୍କର, ଆପଣ ଯେତେ ମହାପୁରୁଷ ଯେତେ ପୃଥିବୀ ପୃଷ୍ଠରେ ଅବତାର ଗ୍ରହଣ କରିଛନ୍ତି, ତାଙ୍କ ଜାତକ ଅନୁସାରେ ଆପଣ ମୋଦିଙ୍କର ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଜେନେରାଲି ଆପଣ ଦେଖିବେ, ଯେଉଁମାନେ ଆଷ୍ଟ୍ରୋଲୋଜି ଜାଣିଛନ୍ତି, ମୁଁ ତ ଆଜ୍ଞା ଜାଣିନାହିଁ, ମୁଁ ଯେତିକି ପଢ଼ିକି କହୁଛି। କନ୍ୟା ରାଶିର ଯେ ବ୍ୟକ୍ତି, ଆପଣ ଜାଣିଛନ୍ତି କନ୍ୟା ରାଶି ଗ୍ରହ ଚକ୍ରରେ ଷଷ୍ଠ ସ୍ଥାନରେ ଅଛନ୍ତି। କନ୍ୟା ରାଶିର ଯେ ବ୍ୟକ୍ତି, ତାଙ୍କ ରାଶିର ଯେଉଁ ଲକ୍ଷଣ ଅଛି, ସେମାନେ ସବୁବେଳେ ମେହନତି, ସବୁବେଳେ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତି। ଆପଣମାନେ ଜାଣିଛନ୍ତି ମୋଦିଜୀ କେତେ ପରିଶ୍ରମ କରୁଛନ୍ତି ଦେଶ ପାଇଁ। ଆଉ ସେମାନେ ଜି ଜାନ ଦେଇ, ଲଗନ ଦେଇ କାମ ବି କରିଚାଲନ୍ତି ରାଷ୍ଟ୍ର ପାଇଁ। ଆଉ ସମର୍ପିତ ସେ ବ୍ୟକ୍ତିଙ୍କର ରାଶିର ଲକ୍ଷଣ ସମର୍ପିତ। ସେ ବହୁତ କାମ କରନ୍ତି ଆଉ ସମାଲୋଚନାର ପାତ୍ର ବି ହୁଅନ୍ତି। ଏଇ ରାଶିର ବ୍ୟକ୍ତି ସବୁବେଳେ ଅନ୍ୟର ଉପକାର କଥା ଚିନ୍ତା କରନ୍ତି, ପରୋପକାରାୟ। ସେ ଚିନ୍ତା କରନ୍ତିନି ତାଙ୍କୁ କିଏ କ'ଣ କହୁଛି, କିଏ ସମାଲୋଚନା କରୁଛି। ଏ ରାଶିର ବ୍ୟକ୍ତିମାନଙ୍କ ଭିତରେ ଏଇ ଗୁଣ ନାହିଁ। ସବୁବେଳେ ସେମାନେ ବ୍ୟବସ୍ଥିତ, ସିଷ୍ଟମେଟିକ୍। ସେ ଯେଉଁଠି ବି ଯାଆନ୍ତି ଜିରୋରୁ ହିରୋ, ମାନେ ଯେଉଁଠି ବି ଯାଆନ୍ତି ତାଙ୍କୁ ଯେଉଁ କାମ ଦିଆଯାଉ, ସେ ତା ବାତାବରଣକୁ ପୁରା ଅନୁକୂଳ କରିଦିଅନ୍ତି। ଇଏ ତାଙ୍କ ରାଶିର ଲକ୍ଷଣ, କନ୍ୟା ରାଶିର ଲକ୍ଷଣ। ତାଙ୍କ ଭିତରେ ବହୁତ ସଂଯମତା ଥାଏ, ଧୈର୍ଯ୍ୟ ଥାଏ, ଆଉ ବହୁତ ଇମାନଦାର ଆଉ ସ୍ପଷ୍ଟବାଦୀ। ଆଉ ଶେଷରେ ପରିଣାମ, ସେ ବହୁତ ସମାଲୋଚନାର ପାତ୍ର ହୁଅନ୍ତି, ତାଙ୍କୁ ବହୁତ ଲୋକ ସମାଲୋଚନା କରନ୍ତି। କିନ୍ତୁ କନ୍ୟା ରାଶିର ବ୍ୟକ୍ତି ସେ କେବେ ସମାଲୋଚନାକୁ ଡରନ୍ତି ନାହିଁ। ତାଙ୍କ କାମ ସେ ଆଜ୍ଞା କରିଚାଲନ୍ତି, ସେ କେଉଁଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ। ତାଙ୍କ ଜୀବନଟା ହେଉଛି ସମର୍ପିତ ଜୀବନ, ସବୁବେଳେ ପରୋପକାରର ଚିନ୍ତାଧାରା ତାଙ୍କ ଭିତରେ ଥାଏ। ମା ହୀରାବେନ କରେ ଜନ୍ମଦିନ। ଆମର ଚାଲିଚଳଣି ଅଛି, ଯେଉଁମାନେ ଲୋକ ପ୍ରାୟ ଜେନେରାଲି ସମସ୍ତେ ମନ୍ଦିରର ଚୁଳିକି ଦେଖନ୍ତି, କିନ୍ତୁ ମନ୍ଦିରର ନିଅ ତଳେ କେତେ ପଥର ଅଛି କିମ୍ବା ଯେକୌଣସି ଜୀବନର ବ୍ୟକ୍ତିତ୍ୱ ଆପଣ ଦେଖନ୍ତୁ, ଶିବାଜୀଙ୍କର ଦେଖନ୍ତୁ, ତାଙ୍କ ପାଇଁ ତାଙ୍କ ମା ଜିଜାବାଇଙ୍କର ଅବଦାନ ବହୁତ ଅଛି, ନହେଲେ ଶିବାଜୀ ହେଇପାରିନଥାନ୍ତେ।
ଦେବକୀ ଯଶୋଦା ନଥିଲେ କୃଷ୍ଣଙ୍କର ବିକାଶ ହେଇନଥାନ୍ତା। ସବୁବେଳେ ମା ମାନଙ୍କର ଭୂମିକା ଅଛି। ଯେତେ ବଡ଼ ରାଷ୍ଟ୍ରପୁରୁଷ ହଉ, ଷ୍ଟେଟ୍ସମ୍ୟାନ୍ ହଉ, ସବୁବେଳେ ତାଙ୍କ ମା ମାନଙ୍କର ଅବଦାନ ଅଛି। କିନ୍ତୁ ଆମେ ସମସ୍ତେ ମୋଦିଙ୍କୁ ଭଲ ପାଉଛନ୍ତି, ମୋଦିଜୀଙ୍କର ବ୍ୟକ୍ତିତ୍ୱକୁ ଭଲ ପାଉଛନ୍ତି। କିଏ ମୋଦିଙ୍କ ନାଁରେ ପୂଜା କରୁଛି, ମନ୍ଦିର କରୁଛି, ଲୋକ ତାଙ୍କ ଫଟୋ ରଖି ପୂଜା କରୁଛନ୍ତି। କିନ୍ତୁ ଯେଉଁ ଗଙ୍ଗା ନଦୀ ଗଙ୍ଗୋତ୍ରୀରେ ବାହାରି ହରିଦ୍ୱାର ପାଖରେ, ଋଷିକେଶ ପାଖରେ ପବିତ୍ର ହେଇଯାଇଛି, ଲୋକ ଗଙ୍ଗାରେ ଆଳତି କରୁଛନ୍ତି, ପୂଜା କରୁଛନ୍ତି, ଗଙ୍ଗାର ମହାତ୍ମ୍ୟ କଥା କହୁଛନ୍ତି। କିନ୍ତୁ ଥରେ ସେ ଗଙ୍ଗୋତ୍ରୀକୁ ଯାଇ ବୁଲନ୍ତୁ, ଦେଖନ୍ତୁ, ସେ ବହୁତ ଛୋଟ ଜାଗା ଯେଉଁଠି ଗଙ୍ଗୋତ୍ରୀ ବାହାରିଛି, କିନ୍ତୁ ତୀର୍ଥସ୍ଥାନ ସେ। ମୁଁ ତ କହିବି ମୋଦିଙ୍କଠୁ ବଡ଼ ମହାନ ତାଙ୍କ ମା ହୀରାବେନ, କାରଣ ସେ ଏଇଭଳିଆ ପୁଅଙ୍କୁ ଜନ୍ମ ଦେଇଛନ୍ତି, ଯିଏ ଦେଶର ରକ୍ଷା ପାଇଁ, ଦେଶର ପ୍ରତିଷ୍ଠା ପାଇଁ, ଦେଶକୁ ବିଶ୍ୱଗୁରୁ କରିବା ପାଇଁ ସଂକଳ୍ପ ନେଇଛନ୍ତି, ଆଶା ରଖିଛନ୍ତି, ସ୍ୱପ୍ନ ଦେଖିଛନ୍ତି କି ସବୁର ମୂଳରେ ସେଇ ନିଅ, ସେଇ ମା ହୀରାବେନ। ମୋର ଆଗ୍ରହ ରହିବ, ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ମୋଦିଜୀଙ୍କୁ ଅନ୍ତରରେ ଭଲ ପାଆନ୍ତି, ସେ ଖାଲି ବିଜେପି ଲୋକ ନୁହଁ, ସାରା ଭାରତବର୍ଷର ସେ ପ୍ରଧାନମନ୍ତ୍ରୀ, ସାରା ଭାରତବର୍ଷର ସେ ରାଷ୍ଟ୍ରନାୟକ, ସାରା ଭାରତବର୍ଷର ସେ ଅଗ୍ରଣୀ ବୀର। ତେଣୁ ସେ ଯେଉଁ ଉଦ୍ଗମ ସ୍ଥଳ, ଯେଉଁ ଗଙ୍ଗୋତ୍ରୀରୁ ସେ ପ୍ରକଟ ହେଇଛନ୍ତି, ଯେଉଁ ମା ହୀରାବେନଠୁ ପ୍ରକଟ ହେଇଛନ୍ତି, ସେ ହୀରାବେନଙ୍କର କଥା ତ ନା ମିଡ଼ିଆରେ ବାଜୁଛି, ନା ଟିଭିରେ ବାଜୁଛି, ନା କେଉଁ ପେପରରେ ବାହାରୁଛି। କିନ୍ତୁ ମୁଁ ଆଜ୍ଞା ଏତିକି ଅନୁଧ୍ୟାନ କରିଛି ମୋ ଅନୁଭୂତିରେ, ଯିଏ ଏଭଳି ପୁତ୍ରଙ୍କୁ ପ୍ରକଟ କରିଛନ୍ତି, ସେଭଳି ମାଙ୍କ ପାଇଁ ଆମେ ଆଜି ସମସ୍ତଙ୍କୁ ଆଜ୍ଞା ମୋର ରିକ୍ୱେଷ୍ଟ, ଯେଉଁମାନେ ଅନ୍ତରରେ ମୋଦିକି ଭଲ ପାଆନ୍ତି, ଆଜି ଗୋଟାଏ ଦୀପ ସେଇ ବୁଢ଼ୀ ମା ପାଇଁ ଠାକୁରଙ୍କ ପାଖରେ ଜାଳି ଦିଅନ୍ତୁ। ତାଙ୍କର ଦୀର୍ଘାୟୁ କାମନା କରନ୍ତୁ, ତାଙ୍କର ଶରୀର ସୁସ୍ଥର ଆରୋଗ୍ୟ କାମନା କରନ୍ତୁ। ଆଉ ଗୋଟେ ଅନୁରୋଧ, ଆଟଲିଷ୍ଟ 7 ଦିନ ପାଇଁ ସମସ୍ତେ ନିଜ ହ୍ୱାଟ୍ସଅପ୍ ଡିପି ହଉ, ଫେସବୁକ୍ ଡିପି ହଉ, ମେସେଞ୍ଜରରେ ଷ୍ଟୋରି ହଉ, ପ୍ଲିଜ୍ ସେଇ ମା ହୀରାବେନଙ୍କର ଫଟୋକୁ ରଖନ୍ତୁ। ଏହା ତାଙ୍କ ପାଇଁ ଆମର ଅର୍ପଣ ହେବ। ମୋଦି ତ ଆଜ୍ଞା ଯୋଗୀ ଲୋକ, ତାଙ୍କର ତ କିଛି ଆତ୍ମପ୍ରଚାର, ପରିବାର ଏସବୁ କିଛି ନାହିଁ। ଦେଶବାସୀଙ୍କର କର୍ତ୍ତବ୍ୟ ହିସାବରେ ଆମେ ସେଇ ମାଙ୍କ ପାଇଁ ଗୋଟେ ଦୀପ ଜାଳିବା ଆଉ ସମସ୍ତେ ନିଜର ସୋସିଆଲ ମିଡ଼ିଆର ଡିପିରେ ସେ ହୀରାବେନଙ୍କର ଫଟୋ 7 ଦିନ ପାଇଁ ରଖନ୍ତୁ। ଏତିକି ଆଜ୍ଞା ଆମର ରିକ୍ୱେଷ୍ଟ ରହିଲି ଆଜ୍ଞା। ଜୟ ମହାକାଳ।